କୃଷକ ଆନ୍ଦୋଳନ, ମୁଁ ନିଜେ ଜଣେ ଆଜ୍ଞା ଚାଷୀ। 3 ଏକର ଜାଗା ମୋର ଅଛି। 2 ଏକର ଭାଗକୁ ବି କରିଥିଲି, ହାତୀ ବି 1 ଏକର ଖାଇଲା, ଆଉ 4 ଏକର ଧାନ। 4 ଏକର ଧାନର ବର୍ତ୍ତମାନ ରଖିଛି, ଏ ପର୍ଯ୍ୟନ୍ତ ମୋ ଧାନ ବିକ୍ରି ହେଇପାରୁନି। ଆମ ସୋସାଇଟି ହେଉଛି ବେଲଟିଗିରି ସୋସାଇଟି। ବେଲଟିଗିରି ସୋସାଇଟିରେ ମଣ୍ଡି ଆରମ୍ଭ ହୋଇଥିଲା। ମଣ୍ଡି ଆରମ୍ଭ ହୋଇକରି ଚାରି ଗୋଟି ମଣ୍ଡି ଯାଇଥିଲା। ମିଲର୍ସ ଆଉ ଚାଷୀମାନଙ୍କ ଭିତରେ ଆମର ଗୋଟେ ନେଗୋସିଏସନ୍ରେ ଯାଉଥିଲା। ଯେହେତୁ ଦାନା ବାତ୍ୟା ହେଇଥିଲା, ମାନ ଟିକେ ନିମ୍ନମାନର, କିଛି କିଛି ଚାଷୀଙ୍କର ଟିକେ ନିମ୍ନମାନର ଧାନ ହେଇଥିଲା। ତେଣୁ ଗୋଟେ ନେଗୋସିଏସନ୍ରେ ମିଲରଙ୍କ ସହିତ ବହୁତ ସୁରୁଖୁରୁରେ ଚାରି ଗୋଟି ମଣ୍ଡି ଅତି ଶୃଙ୍ଖଳିତ ସହିତ ଆମର ଯାଇଛି। ଆମର ବେଲଟିଗିରି ସୋସାଇଟି ପ୍ୟାକ୍ସ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ସବୁଠୁ ବଡ଼ ପ୍ୟାକ୍ସ। 70,000 କୁଇଣ୍ଟାଲ ଧାନ ଏଠି ଆମର ଟାର୍ଗେଟ୍ ଅଛି। ବର୍ତ୍ତମାନ 3100 କୁଇଣ୍ଟାଲ ଧାନ ଯାଇଛି। 8 ତାରିଖ ଟୋକନ ଆମର ଅଛି। ଆଉ 4 ଦିନ ପରେ 8 ତାରିଖ ଟୋକନ ଲ୍ୟାପ୍ସ ହେବ।
ତ କ'ଣ ଚାହୁଁଛନ୍ତି?
ଚାହିଁବୁ କ'ଣ, ସରକାର ଯେଉଁ ବର୍ତ୍ତମାନ ନିୟମ କରିଥିଲେ, FAQ ମାନର ନିୟମ ଯେଉଁ କରିଛନ୍ତି, ଯେତେବେଳେ ନିର୍ବାଚନ ପୂର୍ବରୁ ଧାନର ସହାୟକ ମୂଲ୍ୟ ଡିକ୍ଲାର କରିଥିଲେ ଯେ ନାଇଁ, 3100 ଟଙ୍କା ଚାଷୀକି ଦେବୁ, ଚାଷୀ ମୋ ଓଡ଼ିଶାର ଚାଷୀ ଉପକୃତ ହେବେ। ସେତେବେଳେ କହିନଥିଲେ ଆଜ୍ଞା FAQ ମାନର ଧାନ ଦେବେ, ଚାଷୀ 3100 ଟଙ୍କା ପାଇବେ। କେବଳ କହିଥିଲେ ଧାନର ସହାୟକ ମୂଲ୍ୟ 3100 ଦେବ। ଆଜି କିନ୍ତୁ ଇଏ କ'ଣ ଗୋଟେ ପ୍ରହସନ? FAQ ମାନର ଧାନ ଦେବ, 3100 ନେବ। ତାପରେ ବି ଚାଷୀ ଯଦି ଦାନା ବାତ୍ୟାରେ ଆମର କିଛି ଧାନର ଇଏ ମାନ ନିମ୍ନମାନର ହେଇଯାଇଛି, ଆମେ ତ ମିଲର ସହିତ ନେଗୋସିଏସନ୍ କରି କାହାର କିଲେ, କାହାର 2 କିଲେ ଏମିତି କରିକିରି ଆମେ ତାଙ୍କୁ ଦେଇକିରି ହଁ ଧାନ ପାର ପାଇଯାଉ ବୋଲି ବହୁତ ସୁରୁଖୁରୁରେ ଧାନ ଦିଆଯିବ। ଆମେ ବି ଦେଖିକି ଖୁସି ହେଇଥିଲୁ, ହଁ ଦେବୁ ବୋଲି। ଆମ ଟୋକନ ଆସିଛି, ଆମର 11 ତାରିଖ ଟୋକନ ଆସିଛି। ଆମେ ଅନେଇକିରି ବସିଛୁ, ଆସି ଜାନୁଆରୀ 28 ତାରିଖ ହେଲାଣି। ଆଉ କେତେ ଦିନ ପରେ ଟୋକନ ଲ୍ୟାପ୍ସ ହେବ? ଆମେ କରିବୁ କ'ଣ ବର୍ତ୍ତମାନ? 50,000 ଟଙ୍କା ଆଜ୍ଞା ଧାର କରିକିରି ମୁଁ 3 ଟଙ୍କା ଇଣ୍ଟରେଷ୍ଟରେ ଧାର କରିକିରି ମୁଁ ଚାଷ କରିଛି। ବର୍ତ୍ତମାନ କେତେ ମାସ ହେଲାଣି? 6 ମାସ ହେଲାଣି। 6 ମାସ ପରେ ଆହୁରି ଯଦି ନଗଲା, ମୁଁ କେତେ ଟଙ୍କା ସୁଧ ଦେବି? ଚାଷରୁ କେତେ ଟଙ୍କା ଲାଭ ପାଇବି? ଆପଣମାନେ ଜାଣିଥିବେ, ସବୁବେଳେ ଅବହେଳିତ ଚାଷୀ।
ଆଜି ବର୍ତ୍ତମାନ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମମାନଙ୍କର ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି ପଡ଼ିକିରି ଖୋତରି ଯିବା ଅବସ୍ଥାରେ। ଦୀର୍ଘ 4 ଦିନ ହେଲା ମଣ୍ଡି ବନ୍ଦ ହେଇକିରି ଅଛି। ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହିଁକି ନିଷ୍ପତ୍ତି ନିଆଗଲା ନାହିଁ ଯେ ଧାନ କାହିଁକି ଉଠିଲା ନାହିଁ? ତାର ପ୍ରଶ୍ନର ଉତ୍ତର ବି ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ପ୍ରଥମେ ତ ଥିଲା କଟନୀ ଛଟନୀ ହେବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ ଚାଷୀମାନେ କଟନୀ ଛଟନୀ ସ୍ୱାଗତ କରୁ, କାହିଁକିନା ପରିସ୍ଥିତି, ପରିବେଶ ଏବଂ ଆମେ ଦେଖୁଛୁ ଯେ ବହୁତ ଦୈବୀ ଦୁର୍ବିପାକରୁ ମଧ୍ୟ ଯେ ଧାନ ଟିକେ ନଷ୍ଟ ହେଇଯାଉଛି। ତେଣୁ ଆମେ ରାଜି ହେଇଗଲୁ। ତା ସତ୍ତ୍ୱେ ଧାନ ତ ଉଠୁଥିଲା, କାହିଁକି ବନ୍ଦ ହେଇଗଲା? ବର୍ତ୍ତମାନ ଯେଉଁ ଟୋକନ ଆମକୁ ଦିଆହେଇଛି, ସେ ଟୋକନର ଅବଧି ମଧ୍ୟ ସରି ସରି ଯାଉଛି। ବର୍ତ୍ତମାନ ସୁଦ୍ଧା 31,000 କୁଇଣ୍ଟାଲ ଧାନ ଉଠି ପାରୁନାହିଁ। ତେଣୁ ଏଥିପାଇଁ ସରକାରଙ୍କୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତ ସତ୍ୟାସତ୍ୟକୁ ଜାଣନ୍ତୁ, କାହିଁକି ଚାଷୀଙ୍କ ଧାନ ଉଠିଲା ନାହିଁ, କ'ଣ ଅସୁବିଧା ହେଲା ଯେ ଧାନ ଉଠିଲା ନାହିଁ, ଆଉ କେତେ ଶୀଘ୍ର ଧାନ ଉଠିବ। ସରକାରଙ୍କର ପ୍ରତିନିଧି ଆସି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଧାନ ଉଠିବା ସହିତ ଏ ଯେଉଁ ଟୋକନ ବ୍ୟବସ୍ଥାର ଅବଧିକି ମଧ୍ୟ ବଢ଼ାଯାଉ। ଏତିକି ଆମର ଅନୁରୋଧ, ଆଉ ଆମର କୌଣସି ପ୍ରକାର ଅଭିଯୋଗ ନାହିଁ ସରକାର ଉପରେ। କାହିଁକିନା ବହୁତ ଆଶା କରିକିରି ଲୋକମାନେ ନୂତନ ସରକାରକୁ ପରିବର୍ତ୍ତନ କରି ଆଣିଥିଲେ ଯେ ଆଉ ଚାଷୀ କୂଳ ରାସ୍ତାରେ ବସିବେନି। ଆଉ ଏ କଥା ମଧ୍ୟ ସମସ୍ତେ ଜାଣନ୍ତି, ଯେଉଁଦିନ ଚାଷୀ କୂଳ କାନ୍ଦେ ନା, ସେଦିନ ସାରା ଦୁନିଆ କାନ୍ଦେ।
ଆଜ୍ଞା, ଚାଷୀ ହେଉଛି ଅନ୍ନଦାତା। ଯଦି ସମସ୍ତଙ୍କ ମୁଖରେ ସେ ହସ ଫୁଟେଇବ, ଆଜି ଏଇଭଳିଆ ଯେଉଁ ଚାଷୀ ଏଠି ବସିଛନ୍ତି, ଅନଶନ କରିଛନ୍ତି କାହିଁ ପାଇଁ? ତାଙ୍କର ଦୁଃଖ ବୁଝୁଛି କିଏ? ଏ ସରକାର କ'ଣ ବୁଝୁଛି? ଆଜି ତାଙ୍କୁ କହିଦେଲା FAQ, FAQ ମାନର ଧାନ ଚାଷୀ ଆଣିବେ କେଉଁଠୁ? ଏବେ ଯେଉଁ ଧାନ ଅଦିନିଆ ବର୍ଷା ହେଲା, ଏ ଅଦିନିଆ ବର୍ଷାରେ ଧାନ ସବୁ ନଷ୍ଟ ହେଲା, ଚାଷୀ ଆଣିବ କେଉଁଠୁ? ତେଣୁ FAQ ମାନ ଦେବ କେଉଁଠୁ ସିଏ? ତେଣୁ ଆଜି ଚାଷୀଙ୍କର ଏ ଆହ୍ୱାନ ଅଛି ଯେ ଆମ ଧାନ ଉଠୁନି କାହିଁକି? ତେଣୁ ଚାଷୀ ଯେଉଁ ପ୍ରକାର ବର୍ତ୍ତମାନ ଚାହୁଁଛି, ଗଭର୍ଣ୍ଣମେଣ୍ଟ ନେବାକୁ ଚାହୁଁନାହିଁ। ତେଣୁ ଏ ପ୍ରକାର ଅସୁବିଧାକୁ କେମିତି ସଲ୍ଭ ହେବ, ସେଇ ଚିନ୍ତା କରି ବର୍ତ୍ତମାନ ଚାଷୀ ଆଜି ଆନ୍ଦୋଳନରେ ବସିଛି।
3 ଏକର ବିଲ ଅଛି ଆମର। ଏପର୍ଯ୍ୟନ୍ତ ଧାନ ଭାରି ମାନେ ହଇରାଣ କଲେଣି, ଏପର୍ଯ୍ୟନ୍ତ କିଛି ଗଲାନି। 5 ଦିନ ହେଲା ଯାଇସାରିଲାଣି, ଆମର କିଛି ଯାଉନି। ଆମର ବି ଟୋକନ ଲାପ୍ସ କରିବାକୁ ବସିଲାଣି। ଚାଷୀ ଆଗରୁ କହିଥିଲେ 2300 ଟଙ୍କା କେନ୍ଦ୍ର ଦେବ, ଆମେ 800 ଟଙ୍କା ଦେବୁ, 3100 ଟଙ୍କା ଦେବୁ। ସେତେବେଳେ ତ କହିନଥିଲେ ଯେ ଆମେ ମାନେ FAQ ମାନ ଇଏ କରିବୁ ବୋଲି। ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁ କହୁଛନ୍ତି FAQ ମାନ ଦେବୁ ବୋଲି? ଆମକୁ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ଶୀଘ୍ର ଆମର ଏଇଠି ଉଠୁ, ଚାଷୀମାନେ ଉପକୃତ ହୁଅନ୍ତୁ। ଆମେ ଚାହୁଁ ଶୀଘ୍ର ଆମର ଏଠି ଉଠୁ। ଏତିକି ଆମର ଅଳି, ଆଉ କିଛି ନାହିଁ।
ନାଇଁ, କାଲିଠୁ ମଣ୍ଡି ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। ଯାହା ଯାହା ଥିଲା ପ୍ରୋବ୍ଲେମ୍ ସଲ୍ଭ ହେଇଗଲାଣି। କାଲିଠୁ ମଣ୍ଡି ଆରମ୍ଭ ହେବ।
ଟିକେ ରୁହ ଭାଇ, ଆମେ ପଚାରୁଛୁ।
ହଁ, କାଲିଠୁ ମଣ୍ଡି ଆରମ୍ଭ।
କାଲିଠୁ ମଣ୍ଡି ଆରମ୍ଭ?
ଆଜ୍ଞା।
ଆଚ୍ଛା, ମିଲର୍ସ ମାନଙ୍କର ଯୋଉ ଡିମାଣ୍ଡ ଦେଇଥିଲେ?
ମିଲର୍ସ ସହିତ ଆଜି ପୁଣି ଆଲୋଚନା ଅଛି, 4ଟା ବେଳକୁ ଆଲୋଚନା ଅଛି। ଆଉ ଥରେ ନିଶ୍ଚୟ ଫାଇନାଲ ହେଇଯିବ। ଜିଲ୍ଲାପାଳ କହିଛନ୍ତି, ସେଥିରେ କିଛି ଅସୁବିଧା ସେ ମିଲର ରାଜି ହେଇଯିବ କିଛି ମିଲର ସହିତ।
ଫାଇନାଲ ହେଲାଣି? ମିଲର ମାନେ ରାଜି ହେଲେଣି?
ଆଜି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ତାଙ୍କ ସହିତ କଥା ହେଇସାରିଛନ୍ତି। ତାଙ୍କୁ କହିଛନ୍ତି ଏଇ କାମ କରିବା ପାଇଁ। ସେମାନେ ମଧ୍ୟ 4ଟା ବେଳକୁ ଆଉ ଥରେ ଫାଇନାଲ ଟେବୁଲରେ ବସିବେ।
ଟିକେ
ଯୋଉ କଟନୀ ଛଟନୀ ଆଉ ଏଫଏକ୍ୟୁ ମାନେ ମିଲର ଯୋଉ ଜିଦି
ଏଫଏକ୍ୟୁ ମାନେ ତ ଶୁଣନ୍ତୁ, କଟନୀ ଛଟନୀ ତ ଆମେ ତାକୁ କହିପାରିବୁନି ଯେ କଟନୀ ଛଟନୀ ବୋଲି। ତାଙ୍କୁ ଯେମିତି କରାଯିବା କଥା, ଚାଷୀ ଯେମିତି ତାଙ୍କ ଆଦୌ ତାଙ୍କ ବିଶୃଙ୍ଖଳା ଆସିବ ନାହିଁ, ଧାନ ବି ସହମତି ଆରମ୍ଭ କରେ।
ସହମତିରେ।
ସାର୍, ବର୍ତ୍ତମାନ କଟନୀ ଛଟନୀ ଯୋଉ ମନ୍ତ୍ରୀ କହୁଛନ୍ତି, କଟନୀ ଛଟନୀ
ସେ ବିଷୟରେ ମତେ କହିଲା, ମୁଁ ତାର ଉତ୍ତର ବି ଦେଇପାରିବି।
କଟନୀ ଛଟନୀ ହବ ନା ହବନି?
କଟନୀ ଛଟନୀ ଶୁଣନ୍ତୁ, କଟନୀ ଛଟନୀ ତ ଏଫଏକ୍ୟୁ ସରକାର ତ ଗାଇଡଲାଇନ ଏଫଏକ୍ୟୁ, ମୁଁ ତ କଟନୀ ଛଟନୀ କେମିତି କହିପାରିବି? କଟନୀ ଚାଷୀ ଯଦି ଶୁଣନ୍ତୁ, ଯଦି ଜଣେ ଚାଷୀ କହିବ ନା ମୋର ଏଇ ଧାନକୁ ଆପଣ ନିଅନ୍ତୁ, ମୁଁ ଏତିକି ମାଇନସ୍ କରିଦେବି, ସେଥିରେ ଆମର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଚାଷୀ ଡିମାଣ୍ଡ କରୁଛନ୍ତି। କଟନୀ ଛଟନୀ ହେଲେ ବି ସହମତିରେ
ସହମତିରେ।
ସହମତିରେ ଧାନ ମିଲର ଆଉ ଚାଷୀଙ୍କ ମଧ୍ୟରେ ସହମତିରେ ଧାନ ଉଠିବ।
ଆଚ୍ଛା, ମିଲର୍ସ ମାନେ ଯୋଉ ଡିମାଣ୍ଡ ଦେଇଥିଲେ ଯେ ଆମେ ଉଠେ
ନାଇଁ, ସେମାନେ ସେ ଏଫଏକ୍ୟୁ ମାନ ବୋଲି କହୁଥିଲେ, ତାଙ୍କୁ କରାଯିବ। ତାଙ୍କୁ ମଧ୍ୟ ଆଲୋଚନା ହେଇଛି ତାଙ୍କ ସହିତ ଏବଂ ମୋତେ ଆଉ ଥରେ ଆଲୋଚନା ଆଜି ସେକେଣ୍ଡ ହାଫ୍ରେ କରାଯିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇ ସେମାନେ ରକ୍ଷା ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ।
ଯଦି ମିଲର୍ସ ମାନେ ରାଜି ନହନ୍ତି?
ରାଜି ହେବେ ମାନେ ପ୍ରଥମ ଦଫାରେ ଆଲୋଚନା କରିସାରିଛି।
ସପ୍ତାହ କେତେ ଦିନ ଯିବ?
ତାଙ୍କ 4 ଦିନ ଥିଲା, ତାଙ୍କୁ ଅଧିକା ଦିନ ବଢ଼ା ଦିଆଯିବ। ଆଉ କ'ଣ, ଯୋଉ 4 ଦିନ ପରଚେଜ ହେଉଥିଲା, ତାଙ୍କୁ ଅଧିକା ଦିନ ବଢ଼ାଯିବ। ନାଇଁ, 6 ଦିନ ତ ମୁଁ ଅର୍ଡର ନ କଲା ମାନେ 6 ଦିନ କେମିତି କହିପାରିବି? ଟାଇମ୍ ଲାଗିବ।
ଟୋକନ ସମୟ ସୀମାଟା?
ଟୋକନ ସମସ୍ୟା ଆଉ ଯୋଉ ମାସେ ସମୟ ଥିଲା, ପୁଣି ଜିଲ୍ଲାପାଳଙ୍କ କ୍ଷମତା ଅଛି ଆହୁରି 15 ଦିନ ବଢ଼େଇ ପାରିବେ। ତେଣୁ ଟୋକନ ସମସ୍ୟା କିଛି ପ୍ରୋବ୍ଲେମ୍ ଆସିବ ନାହିଁ।
ତାହେଲେ ମିଲର ମାନଙ୍କ ସାଥିରେ ଆଜି ଆଲୋଚନା ହେବ। ଯଦି ମିଲର ମାନେ ପ୍ରତିଶ୍ରୁତି
ପ୍ରଥମ କାଲିଠୁ ନିଶ୍ଚୟ କାଲିଠୁ ଆରମ୍ଭ ହେବ ନିଶ୍ଚୟ। ନାଇଁ, ମନା କରିବା ସ୍କୋପ୍ ନାହିଁ ତାଙ୍କ ପାଖରେ, ମନା କରିବେ ନାହିଁ ସେମାନେ।